ତ ଫ୍ରେଣ୍ଡସ୍, ରୋମିଓ ରାଜା ସିନେମା ରିଲିଜ୍ ହେଇସାରିଥିଲା। ମୁଁ ଚାହୁଁଥିଲି କି ସିନେମାଟି କେମିତି ଦେଖିବି, କାରଣ ବାଙ୍ଗଲୋର ରହୁଛି। ମୁଁ ଭାବିଲି କି ବାଙ୍ଗଲୋର ଯଦି ରିଲିଜ୍ ହୋଇଥାଏ, ଯେକୌଣସି ଜାଗାରେ ମୁଁ ଯାଇକି ଦେଖିଦେବି। ବାଙ୍ଗଲୋରରେ ସିନେମା ରିଲିଜ୍ ହେଇଛି କି ନାହିଁ, ମୁଁ ଜାଣିପାରିଲି। 4 ଦିନ ପରେ ମୁଁ ଜାଣିବାକୁ ପାଇଲି, ଫ୍ଲେକ୍ସିଗୋ ଗୋଟେ OTT platform ଅଛି, ଯେଉଁଥିରେ ଏ ସିନେମାଟିକି ରିଲିଜ୍ କରାଯାଇଛି। ଦର୍ଶକ, ଜାଣିବା ମାତ୍ରେ ହିଁ ସାଙ୍ଗେ ସାଙ୍ଗେ ମୁଁ 79 ରିଚାର୍ଜ କରିକି ସିନେମାଟି ଦେଖିଲା ପରେ ମୋର ଏକ୍ସପିରିଏନ୍ସ କ'ଣ ରହିଲା, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ବତେଇବି। ତା ପୂର୍ବରୁ ଦର୍ଶକ, ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଏତେ ଖରାପ ଆପ୍ ମୁଁ କେବେ ଦେଖିନଥିଲି। ଦେଖନ୍ତୁ, ମୁଁ 2 GB recharge କଲି, ତା ସହିତ 79 ରୁପି ରିଚାର୍ଜ କରିକି ସିନେମାଟି ଦେଖିବାକୁ ବସିଲି। ଆପ୍ସଟି ଠିକ୍ରେ କାମ କରୁନି। ଆପଣ ବହୁତ ଆପ୍ସ ଦେଖିଥିବେ, ଯେଉଁ ଆପ୍ସରେ ଦେଖନ୍ତି, ଆପଣ କ'ଣ କରନ୍ତି, ଗୋଟେ ସିଧା ସ୍କ୍ରିନ୍ ରଖିଥିବେ, ତାକୁ ଯଦି ଓଲଟେଇବେ ତ ଭିଡ଼ିଓ କ'ଣ ହେଇଯାଏ, ଓଲଟିଯାଏ। ମାତ୍ର ଏ ଆପ୍ସରେ ଦର୍ଶକ ବନ୍ଧୁ, ସେମିତି କିଛି ନଥିଲା କି ମୁଁ ତାକୁ ଯଦି ଚାହିଁବି, ମୋର ଚାର୍ଜ ସରିଯାଉଥିଲା, ମୁଁ ତାକୁ ଚାହୁଁଥିଲି ଓଲଟେଇକି ଚେଷ୍ଟା କରିବାକୁ, ତ ଦେଖିପାରୁନଥିଲି। ଏବଂ ଆପଣ ଭିଡ଼ିଓ କ୍ୱାଲିଟି ଯଦି ମ୍ୟାନେଜ୍ କରିବାକୁ ଚାହିଁବେ କି ମୁଁ କେତିକିରେ ଦେଖିବାକୁ ଚାହିଁବି, ପୁରା HD ହଉ ଟିକେ ଲୋ କ୍ୱାଲିଟି ଦେଖିବାକୁ ଚାହିଁବି, ସେମିତି ବି କିଛି ଅପସନ୍ ନାହିଁ। ଚାଲନ୍ତୁ, ଭିଡ଼ିଓକୁ ବହୁତ ସମୟ ନ ନେଇ ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୀବନ ମହାପାତ୍ର ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ୱାର୍ଲଡ ଓଡ଼ିଆକୁ। ତ ଦର୍ଶକ ବନ୍ଧୁ, ଏ ରୋମିଓ ରାଜା ସିନେମାର ପ୍ରଡ୍ୟୁସର ଥିଲେ ସୁଶାନ୍ତ ପଣ୍ଡା, ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ରାକେଶ ସାମଲ, ସଙ୍ଗୀତର ଭାର ନେଇଥିଲେ ବୈଦ୍ୟନାଥ ଦାସ। ତ ଏ ସିନେମାର କାଷ୍ଟିଂ ଉପରେ ଯଦି ନଜର ପକାଇବା, ଏହି ସିନେମାରେ ଅମ୍ଲାନ, ତାଙ୍କ ସହିତ ତମନ୍ନା, କମେଡ଼ିଆନ ରୂପେ ହରିଭାଇ ଥିଲେ, ଭିଲିଆନ ଭାବରେ ଏଥିରେ ଥିଲେ ଦୀପକ। ତ ଦର୍ଶକ ବନ୍ଧୁ, ବେଶୀ ବଡ଼ କାଷ୍ଟିଂ ନିଆଯାଇନି, ଛୋଟିଆ କାଷ୍ଟିଂ ନିଆଯାଇକି ସିନେମାଟି ନିର୍ମାଣ କରାଯାଇଛି। ଷ୍ଟୋରି ଉପରେ ନଜର ପକାଇବା, ଷ୍ଟୋରି ହେଉଛି ଦର୍ଶକ ବନ୍ଧୁ ସସ୍ପେନ୍ସ ଥ୍ରିଲର, କିନ୍ତୁ ମୁଁ ଆପଣଙ୍କୁ କିଛି ଷ୍ଟୋରି ବନେଇ ଦେବାକୁ ଏଇ ଭିଡ଼ିଓରେ ଚାହୁଁଛି। ଦେଖନ୍ତୁ, ମୁଁ ଯେପରିକି ପ୍ରାୟ ଭିଡ଼ିଓରେ କୁହେ କି ଟେକ୍ନୋଲୋଜି ୟୁଜ୍ ହେବା ଦରକାର, ଏଇ ସିନେମାରେ ମୋତେ କିଛି ଦେଖିବାକୁ ମିଳିଲା। ଯେମିତି ଦେଖନ୍ତୁ, ମୋବାଇଲକୁ ନେଇକି ପୁରା ସମ୍ପୂର୍ଣ୍ଣ ସିନେମାଟି ହେଇଛି। ଯେମିତି ହିରୋ ହିରୋଇନକୁ ଭଲ ପାଉଛନ୍ତି ଏବଂ ହିରୋ ଭିଲିଆନ ମଧ୍ୟ ହିରୋଇନକୁ ଭଲ ପାଉଛନ୍ତି। ତ ଏପରି ଏକ ଷ୍ଟୋରିକୁ ନେଇ ସିନେମାଟି ହେଇଛି ଏବଂ ଏଭଳି ଭାବରେ ଭିଲିଆନ ତାଙ୍କ ହିରୋଙ୍କର ଫୋନ୍ ନେଇଯାଉଛନ୍ତି ଏବଂ ନମ୍ବରକୁ ଏକ୍ସଚେଞ୍ଜ କରିଦେଉଛନ୍ତି, ଯାହାଫଳରେ ସମ୍ପୂର୍ଣ୍ଣ ସିନେମାଟି ସେଇ ନମ୍ବର ଏକ୍ସଚେଞ୍ଜକୁ ନେଇ ହେଇଛି। ଯଦି ଆପଣ ସିନେମା ଦେଖିବେ, ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ମୁଁ ଆପଣଙ୍କୁ ଭିଡ଼ିଓରେ ବି ବେଶୀ କହିବିନି। ଯଦି ବେଶୀ କହିଲେ ଆପଣ ସିନେମା ଯେତେବେଳେ ଦେଖିବେ, ଆପଣଙ୍କୁ ମଜା ଆସିବନି। ସ୍କ୍ରିନ୍ ପ୍ଲେ ଉପରେ ନଜର ପକାଇବା, ସ୍କ୍ରିନ୍ ପ୍ଲେ ଠିକ୍ଠାକ୍ ଥିଲା। ଗୋଟେ ଗୋଟେ ଜାଗାରେ ମୋତେ ଟିକେ ସ୍ଲୋ ଲାଗିଲା, ମାତ୍ର ତାର ଯେଉଁ BGM ଥିଲା, ସାଇଲେଣ୍ଟ ହେଇଯାଉଥିଲା ଏବଂ ସଡ଼ନ୍ କିନା ଯେତେବେଳେ BGMଟା ଷ୍ଟାର୍ଟ ହେଉଥିଲା, ଆପଣଙ୍କ ସ୍କ୍ରିନ୍ ପ୍ଲେ ସେତେ ପୋର୍ ଲାଗିବନି, ଆପଣଙ୍କୁ ଠିକ୍ଠାକ୍ ଲାଗିବ, କାରଣ ତାର BGM ଯୋଗୁଁ ହିଁ ସ୍କ୍ରିନ୍ ପ୍ଲେ ଠିକ୍ଠାକ୍ ମୋତେ ଲାଗିଲା। ଏଇ କାରଣ ଦର୍ଶକ ବନ୍ଧୁ, ମୁଁ ସ୍କ୍ରିନ୍ ପ୍ଲେକୁ ମଧ୍ୟ ତାରିଫ କରିବାକୁ ଇଚ୍ଛା ହେଉଛି, କାରଣ ଏଇ BGM ଯୋଗୁଁ ହିଁ ସ୍କ୍ରିନ୍ ପ୍ଲେ ମୋତେ କାହିଁକି ଠିକ୍ଠାକ୍ ଲାଗିଲା। ଆକ୍ଟିଂ ଉପରେ ନଜର ପକାଇବା, ଟୋଟାଲ୍ ଫିଲ୍ମ ଯଦି ଦେଖାଯାଏ, ନେଗେଟିଭ୍ ରୋଲ୍ ଅଛନ୍ତି, ମାନେ ଭିଲାନ୍ ହେଇଛନ୍ତି, ସେ ହେଉଛନ୍ତି ଦୀପକ। ତାଙ୍କର ଆକ୍ଟିଂ ମୋତେ ସବୁଠୁ ଫାର୍ଷ୍ଟ କ୍ଲାସ୍ ଲାଗିଲା। ତାଙ୍କ ସହିତ ଅମ୍ଲାନ ଅଛନ୍ତି। ମୋତେ ଗୋଟେ ଗୋଟେ ଜାଗାରେ ସିନ୍ରେ ଯେତେବେଳେ ଅମ୍ଲାନକୁ ମୁଁ ଦେଖେ, ମୋତେ ମିହିର ଦାସ ସାର୍ଙ୍କର ଟିକେ ଟିକେ ମାନେ ପୁରା ସମାନ ଲାଗିଲା, କାରଣ ମିହିର ଦାସ ସାର୍ଙ୍କୁ ଯେକୌଣସି ରୋଲ୍ ଦେଇଦିଅ, ସେ କରିଦେବେ। ମୋତେ ଏଇ ସିନେମାରେ ସେମିତି କିଛି ଲାଗିଲା। ବେଶୀ ଓଭର ଆକ୍ଟିଂ ନାହିଁ, ଯେତିକି ଦରକାର ସେତିକି ଆକ୍ଟିଂ କରିଛନ୍ତି ସମସ୍ତେ। ମାନେ ଗୋଟେ ଗୋଟେ ଜାଗାରେ କ'ଣ କରୁଛନ୍ତି, ସିନ୍ ଅନୁସାରେ ଯାହା ବି ଦରକାର ସେଇଭଳିଆ ଏକ୍ସପ୍ରେସନ୍ ତାଙ୍କର ମୁହଁରେ ଅଛି। ବହୁତ ଭଲ ଲାଗିଛି। ଆପଣ ଦେଖିବେ, ଗୋଟେ ଗୋଟେ ଜାଗାରେ ଡର ଲାଗିଯିବ। ସଙ୍ଗସ୍ ଉପରେ ନଜର ପକାଇବା ଦର୍ଶକ ବନ୍ଧୁ, ସିନେମାରେ ଟୋଟାଲ୍ ଚାରୋଟି ସଙ୍ଗ ଅଛି। ମୋତେ ସବୁଠୁ ଭଲ ଲାଗିଲା ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆଗରୁ ଭିଡ଼ିଓରେ କହିଛି ଯେ ସିନେମାକୁ ଯିବା ପୂର୍ବରୁ ଆମେ ସିନେମା କେତେ ଭଲ ହେଇଛି ଆମେ ଜାଣିପାରିବା, ତାର ଗୋଟିଏ ମାଧ୍ୟମ ହେଉଛି ତା ସଙ୍ଗ କିପରି ହେଇଛି ଏବଂ ତାର ପୋଷ୍ଟର କିପରି ହେଇଛି। ମୋତେ ଏଇ ସିନେମାର ପୋଷ୍ଟର ଏବଂ ତାର ସଙ୍ଗ ମୋତେ ପୂର୍ବରୁ ହିଁ ଜଣା ରଖିଥିଲି, ବହୁତ ଭଲ ଲାଗିଥିଲା। ଆପଣ ଯଦି ଦେଖିଥିବେ, ତାହେଲେ ଆପଣ ଜାଣିଥିବେ। ଦେଖନ୍ତୁ, ଏହାର ସଙ୍ଗର ଯେଉଁ ଭଳିଆ ବ୍ୟାକଗ୍ରାଉଣ୍ଡ ନେଇଛି, ଯେଉଁ ଭଳିଆ କ୍ୟାମେରା ୱାର୍କ ହେଇଛି, ଯେଉଁ ଭଳିଆ ତାକୁ ଏଡ଼ିଟ୍ କରାହେଇଛି, ଆପଣ ଦେଖନ୍ତୁ, ମାହିରେ ମାହିରେ ସଙ୍ଗ ଦେଖିବେ, ତାର ଯେଉଁ ଭ୍ୟୁ ମସ୍ତ ହେଇଛି। ଆକ୍ସନ୍ ଉପରେ ନଜର ପକାଇବା, ସିନେମାରେ ଯଦି ଦେଖାଯାଏ, ଟୋଟାଲ୍ ଗୋଟିଏ ଆକ୍ସନ୍ ଅଛି। ପ୍ରାୟ ସିନେମାରେ କ'ଣ ହୁଏ, ଓଭର ଆକ୍ସନ୍ ହେଇଯାଏ, ମାରିଦିଅନ୍ତି, ଭିଲିଆନ ଡ୍ରପ୍ ହେଇକି ଚାଲିଯାଏ, କିମ୍ବା ଟିକେ ଏମିତି ହାତ ଦେଖେଇ ଦିଅନ୍ତି, ଭିଲିଆନ ପଡ଼ିଯାଏ। ଏଇଭଳିଆ ସିନ୍ କିଛି ନାହିଁ ଦର୍ଶକ ବନ୍ଧୁ, ପୁରା ନର୍ମାଲ, ଯେମିତି ଆକ୍ଚୁଆଲିରେ ଗୋଟେ ରିଅଲ୍ ଫାଇଟିଂ ହେବା ଦରକାର। ଗୋଟେ ଘରେ ରାତିରେ ସୁଟିଂ ହେଇଛି ଫାଇଟିଂଟାକୁ ଏବଂ ପୁରା ଯଦି ଓଭରଅଲ୍ ଦେଖାଯାଏ, ପୁରା ଫାଇଟିଂ ବି ନ୍ୟାଚୁରାଲ୍ ଲାଗିଲା। ସୋସିଆଲ ମେସେଜ୍ ମୋତେ ଯାହା ଲାଗିଲା କି ଦେଖନ୍ତୁ, ମୋବାଇଲ ଆଜି ଆମ ଜୀବନରେ ଅତ୍ୟନ୍ତ ଜରୁରୀ ଜିନିଷ ବନିଯାଇଛି। ଯେମିତି ଆମର ଖାଦ୍ୟ, ବସ୍ତ୍ର, ବାସଗୃହ ତିନୋଟି ଜିନିଷ ଅତ୍ୟନ୍ତ ଜରୁରୀ, ସେଭଳି ମୋବାଇଲ, ଇଣ୍ଟରନେଟ୍ ଆମ ଜୀବନରେ ବର୍ତ୍ତମାନ ପୁରା ଜଡ଼ିତ ହେଇସାରିଲାଣି। ସେତିକି ମଧ୍ୟ ଆମର ବ୍ୟାଡ଼୍ ଇଫେକ୍ଟ ଅଛି। ସେଇ ଜିନିଷକୁ ଦେଖାଯାଏନି ଦର୍ଶକ ବନ୍ଧୁ, ଗୋଟେ ନମ୍ବର ଏକ୍ସଚେଞ୍ଜକୁ ନେଇ ସିନେମା ହେଇଛି ଏବଂ ସେଇ ନମ୍ବର ଏକ୍ସଚେଞ୍ଜକୁ ନେଇ କେତେ ଜଣଙ୍କ ଜୀବନ ଯାଉଛି ଏବଂ କ'ଣ କ'ଣ ଘଟୁଛି କାହା କାହା ଜୀବନରେ, ଏଇ ସିନେମାରେ ଆପଣ ଦେଖିବାକୁ ଦର୍ଶକ ବନ୍ଧୁ, ସେଥିପାଇଁ ଆପଣଙ୍କୁ ସିନେମାଟି ସମ୍ପୂର୍ଣ୍ଣ ଦେଖିବାକୁ ପଡ଼ିବ। କନକ୍ଲୁଜନ୍ ଦର୍ଶକ ବନ୍ଧୁ, କେବଳ ମୁଁ ମୋର ଏକ୍ସପିରିଏନ୍ସ, ମୁଁ ଯାହା ଦେଖିଲି ସିନେମା ମୋତେ କେମିତି ଲାଗିଲା କ'ଣ ନାହିଁ, ମୁଁ ସେଇ ଜିନିଷକୁ ଦର୍ଶକ ବନ୍ଧୁ ଏଥିରେ ସେୟାର କରିବାକୁ ଯାଉଛି। ମାତ୍ର ଏ ସିନେମାକୁ ମୁଁ ରେଟିଂ ଦେବିନି। ରେଟିଂ ଦେବା କାମ ହେଉଛି ଆପଣଙ୍କର। ଆପଣ ରେଟିଂ ଦିଅନ୍ତୁ କମେଣ୍ଟ ବକ୍ସରେ। ଯିଏ ରେଟିଂ ଦେବେ, କେତେ ରେଟିଂ ଦେବେ, 5ରୁ କେତେ ଆପଣ ଦେବାକୁ ଚାହୁଁଛନ୍ତି ରେଟିଂ ଏବଂ କାହିଁକି ଦେଲେ, ତାକୁ ଡେସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ରେଟିଂ ଦିଅନ୍ତୁ, ଯାହାର ସବୁଠୁ ଭଲ କମେଣ୍ଟ ହେବ, ଯିଏ ଭଲରେ ଡେସ୍କ୍ରାଇବ୍ କରିଥିବ କାହିଁକି ସେ ଏତିକି ରେଟିଂ ଦେଲା, 3 ଷ୍ଟାର୍ ହଉ କି 3.5 ଷ୍ଟାର୍ ଆଉଟ୍ ଅଫ୍ 5ରୁ ଯେତିକି ବି ଆପଣ ଦେଇଥିବେ, ଯାହାର ଭଲ କମେଣ୍ଟ ହେଇଥିବ, ମୁଁ ତାକୁ ପିନ୍ କରି ରଖିବି। ପିନ୍ କରିବା ଫଳରେ ଦର୍ଶକ ବନ୍ଧୁ, କ'ଣ ହୁଏ ନା, ଯିଏ ବି କମେଣ୍ଟ ବକ୍ସକୁ ଯାଏ କମେଣ୍ଟ ଚେକ୍ କରିବା ପାଇଁ, ତାର କମେଣ୍ଟଟି ଫାଷ୍ଟ ଆସିବ। ସିନେମାକୁ ନେଇକି ଦର୍ଶକ ବନ୍ଧୁ, ମୋର ମତ କ'ଣ ରହିଲା, ସ୍ପେଶାଲି ମୁଁ ଆପଣଙ୍କୁ ଏଇଥିରେ ବତେଇବାକୁ, ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଚାହୁଁଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, ପୂର୍ବରୁ ଆପଣ ହରି ଭାଇଙ୍କର ବହୁତ କମେଡ଼ି ଦେଖିଥିବେ, ମାତ୍ର ଏଇ ସିନେମାରେ ସେ କମେଡ଼ି ମୋତେ ନଜର ଆସିଲାନି। ବହୁତ ହରି ଭାଇଙ୍କର ଯେଉଁମାନେ ଫ୍ୟାନ୍ ଅଛନ୍ତି, ବଡ଼ ବହୁତ ଭଲ ଭଲ ଫ୍ୟାନ୍, ବହୁତ ବଡ଼ ଫ୍ୟାନ୍ ଅଛନ୍ତି, ସେମାନଙ୍କୁ ଏତେ ବାଧିପାରେ। କିନ୍ତୁ ଦର୍ଶକ ବନ୍ଧୁ, ମୋତେ ସ୍ପେଶାଲି ଏ ଭିଡ଼ିଓ, ଏଇ ଫିଲ୍ମ ଦେଖିଲା ପରେ ମୋତେ କାହିଁ ସେତେ ହସ ଲାଗିଲାନି। ବରଂ ଯେଉଁ ଯେଉଁ ସିନ୍ରେ ତାଙ୍କର ସିନ୍କୁ ରଖାହେଇଛି, ଆପଣଙ୍କୁ ଇରିଟେଟ୍ ଲାଗିବ, କାରଣ ଏଇଟା ସସ୍ପେନ୍ସ ଥ୍ରିଲର ସିନେମା। ଯେଉଁ ଭଳିଆ ବିଜିଏମ୍ ୟୁଜ୍ କରାଯାଇଛି, ଯେଉଁ ଭଳିଆ ସିନ୍କୁ ୟୁଜ୍ କରାଯାଇଛି, ମାନେ ଦେଖାଇବାକୁ ଚେଷ୍ଟା କରାଯାଇଛି, ସେଇ ଜାଗାରେ ହରି ଭାଇଙ୍କର ରୋଲ୍ ଆସୁଛି, ଯାହା ଆପଣଙ୍କୁ ସେ ହସିବା ପାଇଁ ଚେଷ୍ଟା କଲେ ମଧ୍ୟ ହସ ଲାଗିବନି। ଗୋଟେ କଥା ହେଉଛି ଦର୍ଶକ ବନ୍ଧୁ, ଏଇ ସିନେମାରେ ସସ୍ପେନ୍ସକୁ ରଖାଯାଇଛି, ଲାଷ୍ଟକୁ ତ ସସ୍ପେନ୍ସ ଅଛି, ଭିଲେନ୍ କେମିତି ମରୁଛି, ଭିଲେନ୍ ମୁଁ ଆପଣଙ୍କୁ ଭିଡ଼ିଓରେ ଜମା ବି ଜଣେଇବିନି ଦର୍ଶକ ବନ୍ଧୁ। ଆଉ ଗୋଟେ କଥା ହେଉଛି, ମୋବାଇଲକୁ ନେଇକି ଯେଉଁ ସସ୍ପେନ୍ସ, ତାକୁ କ'ଣ କରୁଛନ୍ତି, ଇଣ୍ଟରଭାଲ୍ ପୂର୍ବରୁ ଜଣେଇ ଦେଇଛନ୍ତି। ତ ଇଣ୍ଟରଭାଲ୍ ପୂର୍ବରୁ ଗୋଟେ ସସ୍ପେନ୍ସ ଜଣେଇଦେଲେ ଏବଂ ସେଇ ସସ୍ପେନ୍ସକୁ ଦୁଇ ତିନି ଥର ଲାଷ୍ଟକୁ ଦେଖାଏ। ଅମ୍ଲାନ ଗୋଟେ ଥର କହୁଛନ୍ତି, ପୋଲିସ ବି ଗୋଟେ ଥର କହୁଛନ୍ତି। ସିନେମାଟି ହେଉଛି 2 ଘଣ୍ଟା 12 ମିନିଟ୍ର ସିନେମାଟି, ଚାରିଟା ଗୀତ ରହିଲା ସିନେମାରେ। ତା ସହିତ ଗୋଟିଏ ଘରେ ସିନେମାଟିକି ପୁରା ସୁଟିଂ କରାଯାଇଛି। ମାତ୍ର 10-12 ମିନିଟ୍ ଯଦି ଦେଖାଯାଏ, କେବଳ ଆଉଟସାଇଡ଼୍ରେ ସୁଟିଂ କରାଯାଇଛି। ଦର୍ଶକ ବନ୍ଧୁ, ଆପଣ ଭାବନ୍ତୁ, ଗୋଟେ ଲଙ୍ଗ ଲଙ୍ଗ ସିନ୍ କେବଳ ଭିଲିଆନଙ୍କର ରହୁଛି, ଲଙ୍ଗ ଗୋଟେ ଗୋଟେ ସିନ୍ ଅମ୍ଲାନଙ୍କ ସହିତ ହିରୋଇନ୍ ରହୁଛି। ଦର୍ଶକ ଦେଖନ୍ତୁ, କେବଳ ଏଇଟା ହେଉଛି ମୋର ନିଜର, ମୁଁ ସିନେମା ଦେଖିଲା ପରେ କ'ଣ ରହିଲା ମୋର ଭାବନା, ମୁଁ ଆପଣଙ୍କୁ ସେୟାର କରୁଛି। ମୁଁ ଚାହିଁଥିଲେ ଏଇଟା ଭିଡ଼ିଓ ଷ୍ଟାର୍ଟିଂରୁ କିମ୍ବା ଷ୍ଟୋରିରେ ମୁଁ ଆପଣଙ୍କୁ ବତାଇ ଦେଇଥାନ୍ତି। ତ ରହୁଛି ଦର୍ଶକ ବନ୍ଧୁ, ଯଦି କିଛି ପଚାରିବାର ଅଛି, ମୁଁ ମିଳିଛି ଇନଷ୍ଟାଗ୍ରାମରେ, ନହେଲେ ଟିକେ ଅପେକ୍ଷା କରନ୍ତୁ, ପୁଣି ଦେଖା ହେବ ପରେ ନୂଆ ଭିଡ଼ିଓରେ। ଯଦି ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେଇମାନଙ୍କ ସହିତ ସେୟାର କରନ୍ତୁ ଯେଉଁମାନେ ଓଡ଼ିଆ ସିନେମାକୁ ଭଲ ପାଉଛନ୍ତି, ଓଡ଼ିଆ ସିନେମାକୁ ପ୍ରତ୍ୟେକ ସମୟରେ ଅନ୍ୟ ଲୋକମାନଙ୍କ ସହିତ କଥା ଦେଉଛନ୍ତି। ରହୁଛି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।